ସାପ ଆସିଲା ଆଗ ମତେ କାମୁଡ଼ି ଦେଲା, ବାଘ ଆସିଲା ଆଗ ମତେ କାମୁଡ଼ି ଦେଲା। ମୁଁ କଣ କଲି?
ତୁ ସେ ପୁରା ନାୟକ, ତତେ କାମୁଡ଼ିବନି ଆଗ ମତେ କାମୁଡ଼ିବ।
ନାଁଟା ରାମ, ଟିକେ ମାନିବା କଥା ନା। ଚୁଟି ଟାଣେ ଏମିତି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ମିସ୍ ପ୍ରିୟଙ୍କା।
Thank you.
ତେଣୁ ଆଜି ଆପଣମାନେ ଦେଖିବେ ଗୋଟେ ବହୁତ ଜବରଦସ୍ତ ଟିପି ଟିପି ସେଟ୍ରେ BTS। ଏ ତ
ନିହାତି ଭାବରେ ଏତେ ସୁନ୍ଦର ଡେକୋରେସନ ହେଇଛି। ଆମେ ତ ଜାଣିବା ପାଇଁ ଚାହୁଁଛୁ କି ଡେକୋରେସନଟା କ'ଣ ପାଇଁ ହେଇଛି। ପାର୍ଟି ତ ଚାଲିଛି, ତା ସହିତ ବି ନୂଆ ନୂଆ ଚଙ୍କ୍ସ ଅଛି। ସାର୍, ଆଜି ଆପଣମାନଙ୍କୁ ଆପଣଙ୍କ ମାନେ ଆମ ଦର୍ଶକମାନଙ୍କୁ ଆପଣ ସେଟ୍ ବୁଲେଇ ବୁଲେଇ ଦେଖେଇବେ ଆଉ
ନା, ମୁଁ ବୁଲେଇ ବୁଲେଇ ମତେ ସମୟ ନାହିଁ, ତମେ ବୁଲେଇ ବୁଲେଇ ଦେଖେଇ ଦିଅ। ଏପିସୋଡରେ ଦେଖିଦେବେ ଦର୍ଶକମାନେ କ'ଣ ଅଛି ଘଟଣା।
Okay, fine, thank you sir.
please Continue, ମୁଁ ପଶି ଆସିବି।
ଓକେ, ଆଉ ଆମ BTS କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ସେଗମେଣ୍ଟ।
DJ वाला ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚାଲ ଖୋଲା ଖୋଲା କରିବାର।
ଚାଲିଛି।
ଆଜିର ପ୍ରତିଯୋଗିତା।
ଏକ୍ସକ୍ୟୁଜ ମି,
ଏଇ ମୁଁ ଆସିବା ଆଗରୁ ମତେ କହୁଛି, ଏଇ ଶୁଣୁ, ଗୋଟେ କଥା ଥିଲା। ମୁଁ କହିଲି, ହଁ, କଣ କହୁନୁ? ନା, ଆଜି ତୁ ହାରିଯିବୁ ହେଲା, ମୁଁ ଦେଲେ ଖାଏ ଚକୋଲେଟ୍ ଖାଇବି।
ଆଉ ସତ କଥା, ଇଏ ହାରିଯିବା କଥା। ଆରଥର ମୁଁ ହାରି ଯାଇଥିଲି, ବର୍ଷା ବାପା ସବୁ ଚକୋଲେଟ୍ ନେଇଯାଇଥିଲେ କିଛି।
ବାଇ ମୁଁ ଜାଣିଥିଲି ଆପଣମାନେ ଏଇ ଅପେକ୍ଷାରେ ଥିଲେ କି ଭାଇ ଭଉଣୀ ଯୋଡ଼ି କେବେ ଆସିବେ। ଫାଇନାଲି ଭାଇ ଭଉଣୀ ଯୋଡ଼ି ଆସିଗଲେ। ଭାଇ ଭଉଣୀ, ତମେ କେମିତି ଅଛ?
ଆମେ ଫୁଲ ବିନ୍ଦାସ,
ମୁଁ ବି ପୁରା ଫୁଲ ବିନ୍ଦାସ।
ଆମ ମୁହଁରୁ ଦେଖାଯାଉଥିବ।
ହଁ, ଦେଖାଯାଉଛି। ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସିରିଏଲରେ ଯାହା ଯାହା ସବୁ ଚଙ୍କ୍ସ ଆସୁଛି, ସବୁ କେମିତି ଏନ୍ଜୟ କରୁଛ ଆଉ ଆଗକୁ କ'ଣ କ'ଣ ଏମିତି ଆସିବାର ଅଛି।
ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
ବାସ୍, ୱାଓ।
ମୁଁ ତ ବହୁତ ଏନ୍ଜୟ କରୁଛି। ଆମ ଘରେ ବାଘ ପଶି ଯାଇଥିଲା।
ବାଘ ଯିଏ ଆମ ଘରକୁ ଯିଏ ଆସିଲା ଆଗ ମତେ କାମୁଡୁଛି, କାହିଁକି ମୁଁ ଜାଣିପାରୁନି। ଆରେ ଭାଇ, ଆଉ ତ କଣ କିଏ ଦେଖାଯାଉନି, ମୁଁ ହିଁ ଦେଖାଯାଉଛି।
କିଏ ଗୋଟେ ଟେଷ୍ଟ କରିଦେଇଛି ନା ସ୍ୱାଦିଷ୍ଟ ଅଛି, କଥା ହେଇଯାଉଛନ୍ତି ନା, ଗଲାବେଳେ ଆଗେ ରାମକୁ ଖାଇବ, ତାପରେ ଯାଇକି ଆଉ ସମସ୍ତେ।
କଣ ସାପ ଆସିଲା ଆଗ ମତେ କାମୁଡ଼ି ଦେଲା, ବାଘ ଆସିଲା ଆଗ ମତେ କାମୁଡ଼ି ଦେଲା। ମୁଁ କଣ କଲି?
ତୁ ସେ ପୁରା ନାୟକ, ତତେ କାମୁଡ଼ିବନି ଆଗ ମତେ କାମୁଡ଼ିବ।
ନାଁଟା ରାମ, ଟିକେ ମାନିବା କଥା ନା।
ଆଚ୍ଛା, ଏଇ ଯୋଉ ସିନ୍ ଚାଲିଛି, ମାଛ ବାହାରିଛି ଖାଇବା ଭିତରେ, ଜୁସ୍ ଭିତରେ, ସୁପ୍ରେ ମାଛ ବାହାରିଛି, ଏଇଟା କିଏ ମିଶେଇଛି?
କାହା କାମ ହେଇଥିବ ତମେ ଆଉ ପଚାରୁଛ? କିଏ ଆଉ ଅଛି କି ଏଠି?
ନାଇଁ, ମୁଁ ତ ଜାଣିଛି ବାସ୍।
ତ ଗୋଟେ ହର୍ତ୍ତା କର୍ତ୍ତା ବିଧାତା, ଦୈବ ବିଧାତା, ସିଏ ହଉଛି ଆମ ସିଆ, ମାନେ ଆମ ରୁହି।
ନା ନା, ଏଇଥର କିନ୍ତୁ
ହଁ, ତାଙ୍କ ସହିତ ଅଛନ୍ତି ଯେ ଖୁଡ଼ି ଟିକେ ମିଶିକି ଟିକେ ଏସବୁ ଯାତ୍ରା କରୁଛନ୍ତି ସେ ସବୁ। ମୁଁ ଟିକେ ଚୁପ୍ ରହିଯାଉଛି ଅଧିକ ସମୟ।
ମାଧବୀ ଖୁଡ଼ି।
ହଁ, ମାଧବୀ
ମାଧବୀ ଖୁଡ଼ି, ହଁ, ଏସବୁ ମିଶିକି ଟିକେ
ଆଚ୍ଛା, ମାନେ ସମସ୍ତେ ଜାଣିଛ, କିନ୍ତୁ ତାଙ୍କର କେହି କିଛି କରିପାରୁନି।
ଫ୍ୟାମିଲି ପର୍ସନ। ଆଉ ତାଙ୍କୁ କ'ଣ ମୁଁ ତାଙ୍କୁ ଜେଲ୍ ପଠେଇଦେବି?
ଏବେ ଗୋଟେ ଚଙ୍ଗ ଯାଇଥିଲା, ସବୁ 90s costume ସମସ୍ତେ ପିନ୍ଧିଥିଲେ, ଏ ବଢିଆ ଲାଗୁଥିଲା।
କେମିତି ଲାଗୁଥିଲା? କେମିତି ଲାଗୁଥିଲା?
ମୁଁ ତ ସେଟା ପଚାରିବା ପାଇଁ
ସବୁଠୁ ବେଶୀ ସୁନ୍ଦର ମୁଁ ଲାଗୁଥିଲି ନା? ସତ କହିବ। ହଁ, ମୁଁ ଜାଣିଛି ମୁଁ ସୁନ୍ଦର।
ତା ଥାଉ।
ନାଇଁ, ସୁନ୍ଦର ଥିଲେ ସମସ୍ତେ, ବହୁତ ସୁନ୍ଦର ଥିଲେ। ଜେଜେମା ଯିଏ ଏଇଥିରେ ଅଛନ୍ତି, ସେ ବହୁତ ବହୁତ ସୁନ୍ଦର ଦେଖାଉଥିଲେ। ନିଜକୁ କେମିତି ଲାଗିଲା?
ହଁ, ନାଇଁ, ଏଇଟା ସତ କଥା। ସବୁଠୁ ଅଧିକ ସୁନ୍ଦର ଆମ ଅଶୋକ ଦାଦା ଆଉ ଜେଜେମା ଦେଖାଯାଉଥିଲେ, ଏଇଟା ହଉଛି ସତ କଥା।
ଜେଜେମା
ଭାରି କ୍ୟୁଟ୍
ବହୁତ ୟଙ୍ଗ ଦେଖାଉଥିଲେ,
ମ୍ୟାଚ୍ କରୁଥିଲା,
କ୍ୟୁଟ୍ କ୍ୟୁଟ୍।
Cute cute.
Cute couple. ସେ ଛୋଟ ଥାଇକି ନାଚୁଥିଲେ।
ଆଚ୍ଛା, କ୍ୟୁଟ୍ କପଲ ଯେ, ହେଲେ ନିଜକୁ କେମିତି ଲାଗୁଥିଲା ଏତେ ସୁନ୍ଦର କଷ୍ଟ୍ୟୁମ ପିନ୍ଧିକି?
ବଢ଼ିଆ ବଢ଼ିଆ ଗୋଟେ ସମଥିଙ୍ଗ ନ୍ୟୁ ଆସିଲା ଗୋଟେ। ସେଇ ଚାଲିଥିଲା, ସେଇ ରୁହି ଆମକୁ ହଇରାଣ କରୁଛି, ଆମେ ତାକୁ ସଲ୍ଭ କରୁଛୁ। ଚାଲିଥିଲା ଏମିତି, ଗୋଟେ ମଝିରେ ଗୋଟେ ଏମିତି ପାର୍ଟି ଇଭେଣ୍ଟ ପୁରେଇଲେ ଆଉ ଏମିତି ରେଟ୍ରୋ କଷ୍ଟ୍ୟୁମ୍ ତ ପିନ୍ଧିକି ଭାରି ଭଲ ଲାଗିଲା। ଲାଗିଲା ଯେ 70sର ବଲିଉଡ଼ ହିରୋ।
ହିରୋ ଆସିଲା, ହିରୋଇନ ଆସିଲା।
ଆମେ ବି ଆମ ନିଜକୁ ହିରୋ ହିରୋଇନ ଭଳିଆ ଫିଲ୍ କରୁଥିଲୁ।
ଭଲ ଲାଗିଲା, ଗୋଟେ ରିଫ୍ରେଶ ଲାଗିଲା ବହୁତ।
ଆମକୁ ବି ବଢିଆ ଲାଗୁଥିଲା, ବଢିଆ ଫିଲ୍ ହଉଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଭାଇ ଭଉଣୀ ଦି ଜଣ ଝଗଡ଼ା ଲାଗିବାର ଗୋଟେ ସିନ୍ ଆସିଥିଲା, ଏମିତି ରିଅଲ ଲାଇଫରେ କେବେ ହେଇଛି? I mean off camera.
Daily.
ଏ ଡେଲି ହଉଛି ସେମିତି, ଡେଲି ହଉଛି।
ଏ ଡେଲି ଡେଲି ଏଟା ସବୁ ମରା ଆମର ଚୁଟି ଟାଣେ ଏମିତି।
ମାନେ ମରାମରି ମାଡ଼ଗୋଳ ଚାଲିଛି, ମାନେ ଏମିତି ହଉଛି, ହେୟାର ଷ୍ଟାଇଲ ଚେଞ୍ଜ ହେଇଥିବ, ତୁ କାହିଁ ମୋ ସହିତ ଲାଗୁଛୁ ଏଇତି
ହଁ,
ହଁ, ସିଏ କାହିଁ ମତେ କହିବ?
ଏ ଭାଇ।
ଡେଲି ଡେଲି ଏଗୁଡ଼ା ସବୁ ଅଲଗା ପ୍ରକାର ସିନ୍ ପୁରା।
ହଁ,
କେତେବେଳେ ସେଇ ଟାଇମରେ ଆସି କ୍ୟାପଚର କର, ବଢିଆ ହବ।
ନାଇଁ, ଆମକୁ ସେଇଟା ଜଗିକି ରହିବାକୁ ପଡିବ ସେଇ ସର୍ଟଟା ନବା ପାଇଁ, ନା କଣ? ଏବେ ତ ମୁଁ କହିବିନି କି ଦି ଜଣ ଝଗଡ଼ା ଲାଗ, କଣ ଦରକାର?
ନା, ଏଇଟା
ଭାଇ ଭଉଣୀ ଠିକ ଠାକ ଠିଆ ହେଇଛନ୍ତି। କେତେବେଳେ ଟିକେ
ତୁ ଦୂରରେ ରହୁନୁ, ଅତି କଣ ହଉଛି।
ଦେଖିଲ, ଦେଖିଲ, ତୁ ସେଠି ଯା, ସେଇଠି
ହଁ, ଆମେ ଜାଣିଲୁ, ଆମେ ଜାଣିଲୁ।
ମୁଁ କାହିଁ ସେଠି ରହିବି?
ସେଇଠି।
ତୁ ବା ମତେ କହିଛୁ କ୍ୟାମେରା ଦେଖିବି, ମୁଁ କ୍ୟାମେରା ଦେଖୁଛି।
ଆଉ ଆକୁ ମୁଁ କ'ଣ କହିଦେଇଛି, ଏଇ ଯୋଉ ଆମର ଅଛି ଲାଇଟ୍, କ୍ୟାମେରା, ଆକ୍ସନ, ଆଗ ଲାଇଟ୍ ନବ, କ୍ୟାମେରା ସାମ୍ନାରେ ଛିଡ଼ା ହବ, ତାପରେ ଆକ୍ଟିଂ କରିବ।
ନା, ଆକ୍ଚୁଆଲି ମତେ ବହୁତ କଥା ଶିଖେଇଛି।
ସେଇଟା ସିଏ କ'ଣ ମନେ
ଯାହା ହଉ, ଏମିତି ଗୋଟେ ଭାଇ ପାଇକି ବହୁତ ଖୁସି।
ଆରେ ଏ
ଆଚ୍ଛା,
ଫୁଲିଗଲା ସେ, ଫୁଲିଗଲା, ଫୁଲିଗଲା ସିଏ।
ଏଇଠି କିଛି ମାଲିସ କରାଯାଉନି ତ?
ନା ନା ନା,
ମାନେ ସଲା ସୁତୁରା କିଛି ହଉନି ତ ଆଗ?
ନା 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 ନା, ସଲା ସୁତୁରା ନାହିଁ। ମୁଁ ତାକୁ ବହୁତ କିଛି ହେଲ୍ପ କରେ। ଠିକ ଅଛି, ଛାଡ଼ ସେ।
ଆଚ୍ଛା, ଘରେ ଯେତେବେଳେ ଭାଇ ଭଉଣୀ ମାଡ଼ଗୋଳ ଲାଗନ୍ତି, ସେବେ ମା କିମ୍ବା ଘର ଯିଏ ବଡ଼ ଥିବେ, ସିଏ ଆସିକି ଝଗଡ଼ାଟିକୁ ସଲ୍ଭ କରିଦିଅନ୍ତି। ଏଠି ଯେତେବେଳେ ଏଇ ଯୋଉ ଭାଇ ଭଉଣୀ ଦି ଜଣ ମାଡ଼ଗୋଳ ଲାଗୁଛନ୍ତି, କିଏ ଆସୁଛି?
ଜେଜେମା।
ସମସ୍ତେ ଜେଜେମା କ'ଣ ସମସ୍ତେ, ଏ ଛାଡ଼ରେ, ଏ କ'ଣ ହଉଛନ୍ତି ସବୁବେଳେ ଏମିତି ହେଲେ ଏମିତି ଏମିତି କୁହନ୍ତି ଆସି। ହଁ।
ଏମିତି ଡିରେକ୍ଟର ସାର୍ କେବେ ସର୍ଟ ଚାଲିଥିଲା ବେଳେ ତମେ ଯୋଉ ଝଗଡ଼ା ଲାଗିଯାଇଥିବ, କେବେ ରାଗି
ନାଇଁ, ସର୍ଟ ଚାଲିଲା ବେଳେ, କାମ ବେଳେ ଆମେ ସେମିତି ହଉନା। କାମ ବେଳେ ଆମେ ବହୁତ ସିରିୟସ୍, ହଁ, ବହୁତ ସିରିୟସ୍ ହେଇଯାଉ।
ପୁରା ଡିସେଣ୍ଟ? ଓ ୱାଓ।
ଆଉ ଯେତେବେଳେ ମଜାମସ୍ତି ଟାଇମ୍, ସେ ଟାଇମ୍ଟା ଆମେ ହାତ ଛଡ଼ା କରୁନା।
ଆଚ୍ଛା, ଭାଇ ପାଖରେ ସବୁବେଳେ ଭଉଣୀର ପଜିଟିଭ କଥା, ନେଗେଟିଭ କଥା ଥାଏ, ଆଉ ଭଉଣୀ ପାଖରେ ତ ଅଲୱେଜ ପଜିଟିଭ ନେଗେଟିଭ କଥା ଥାଏ। ତାହେଲେ ଆମେ ଏଠି କେବଳ ତାଙ୍କର ନେଗେଟିଭ କଥା ଶୁଣିବା, ଦେଖିବା କେତେ ନେଗେଟିଭ କଥା କହିପାରୁଛନ୍ତି। ନେଗେଟିଭ ମାନେ କେତେ ଦୁଷ୍ଟ ଗୁଣ କି କ'ଣ ଏମିତି ଅଛି ତାଙ୍କର।
ଅନଉଛୁ କ'ଣ ଦେଖୁଛୁ କ'ଣ?
ଭାବି ଚିନ୍ତିକି କହ।
ହଉ,
ଆ ପରେ ପୁଣି ମେକଅପ୍ ରୁମ୍ ଅଛି।
ଆମେ ପଳେଇଲା ପରେ ସିଏ
ଅଛି। ହୁଁ।
ଡରଉଛି ମତେ।
ଧମକଉଛନ୍ତି ଡାଇରେକ୍ଟ।
ନେଗେଟିଭ ଏଇଆ ଯେ ସେ ପଜିଟିଭ ନୁହଁ। ନା, ସେ ବହୁତ ହି ବହୁତ ହି ବଢ଼ିଆ ଝିଅଟେ, ବହୁତ ଟ୍ୟାଲେଣ୍ଟେଡ୍ ଝିଅଟେ। ଆଉ ନେଗେଟିଭ ଗୁଣ ତାର କିଛି ସେମିତି କିଛି ବି ନାହିଁ। ଭାରି ଟିକେ, ହଁ, ଟିକେ ଭାରି ଜିଦିଆ, ଭାରି ଜିଦିଆ। ଯାହା ଏଇଟା ହଁ ମୁଁ କରିବି ମାନେ କରିବି, ଯଦି ରାଗି ଯାଇଥିବ ତାହେଲେ ସେ ଜିଦ୍ଦି କରିକି ବସେ, ତାକୁ ବୁଝିବା ପାଇଁ ବହୁତ ସମୟ ଲାଗେ।
ଆଚ୍ଛା, ଆମେ ଶୁଣିଲୁ ଏବେ ଜଷ୍ଟ କି ପ୍ରାଙ୍କ କିଏ ବେଶୀ ଅଧିକା ସେଟ୍ରେ କରେ, ତାହେଲେ ଆମେ ଏଇ ଦି ଜଣଙ୍କ ନାଁ ପାଇଥିଲୁ। ଏମିତି କ'ଣ କ'ଣ ପ୍ରାଙ୍କ ହେଇଛି ସେଟ୍ରେ ଏ ପର୍ଯ୍ୟନ୍ତ?
ସେଟ୍ରେ ତ ମୁଁ କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଶେଷ କରିବି, କିଛି ମନେ ହିଁ ପଡ଼ୁନି, କାହିଁକିନା ଡେଲି ଆସୁ ଆମେ ଏମିତି ମଜାମସ୍ତି କରୁ, ବହୁତ ହି ପ୍ରାଙ୍କ କରୁ। କୋଉଟା କହ ତୁ, ଗୋଟେ ମନେ ପକେଇ କହ ମୋର।
ଗୋଟେ ଝିଟି ପିଟି ଗୋଟେ ଆଣିଥିଲା ଇଏ, ଗୋଟେ ଝିଟି ପିଟି ଆଣିଥିଲା ରବର।
ମାନେ ବଞ୍ଚିଥିଲା ରବର।
ହଁ, ନା, ବଞ୍ଚିଲା ରବର ମାନେ ସେଇଟା ପୁରା ପୁରା ditto same to same ଝିଟିପିଟି ଭଳିଆ ଦେଖିବାକୁ ସମସ୍ତଙ୍କ ଉପରେ, କାହାକୁ ଛାଡ଼ିନି, କାହାକୁ
ଓକେ ଓକେ ଓକେ, କାହା ଉପରେ ପକେଇଥିଲ?
ଫାଷ୍ଟ ଜେଜେମାଙ୍କ ଉପରେ ପକେଇଦେଲା।
ଛାଡ଼ିନି। ଫାଷ୍ଟ ଜେଜେମା।
ସବୁଠୁ ଏପିକ୍ ରିଆକ୍ସନ କାହାର ଥିଲା?
ସବୁଠୁ ଏପିକ୍ ରିଆକ୍ସନ୍ ଥିଲା, ସମସ୍ତେ ଡରିଥିଲେ, ସମସ୍ତେ ସମସ୍ତେ।
ତ ମତେ ଲାଗୁଛି କି ଯୋଉ ଦି ଜଣ ଏତେ ଗପିଲେ, ତାଙ୍କ ମନ ଖୁସି କରିବା ପାଇଁ ଗୋଟେ ଗେମ୍ ଖେଳିଦେବା। ଗେମ୍ର ସେଟଅପ୍ ରେଡି, ଆପଣମାନେ ବି ରେଡି ଆଉ ମୁଁ ବି ଆଉ ଏଇ ଦି ଜଣ ବି, ଆଉ ଆପଣମାନେ ଅଲରେଡ଼ି ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ବାସ୍ ଟିକେ ରୁଲ୍ ମୁଁ ବତେଇ ଦେଉଛି। ଗ୍ଲାସ୍ ଗୁଡ଼ା ଉପରେ ବଲ୍ସ ଅଛି, ବଲ୍ସ ଗୁଡ଼ା ସବୁ ଗ୍ଲାସ୍ ଭିତରକୁ ଆଣିବାର ଅଛି। କେମିତି ମୁଁ କହିବିନି ନା, ଇଏ ନୁହଁ, ତାକୁ ଓଲଟେଇକି ରଖିବାର ଅଛି ତାକି ବଲ୍ରେ ହାତ ବାଜିବ ନାହିଁ।
ଓ ତାହେଲେ ଇଏ ଓ ବଲ୍ରେ ହାତ ବାଜିବ ନାହିଁ, ଆଉ କ'ଣ ମାଗଣା ଗିଫ୍ଟ ଦେବେ?
ନୋ।
ଦେଇଦେବେ ନା କଣ ସେଇଆ।
ହଉ ହଉ।
ଓକେ, ଦି ଜଣ ଯାକ ପୁରା ଭଲ ଭାବରେ ବୁଝିଯାଇଛନ୍ତି। ଆପଣମାନଙ୍କୁ ମୁଁ ବୁଝେଇବି ହିଁ ନାହିଁ, ଆପଣମାନେ ଅଲରେଡ଼ି ରିଲେଟେଡ୍ ଅଛନ୍ତି। ତ ସମୟ ନଷ୍ଟ ନ କରିକି ଗେମ୍ ଖେଳିବା।
ଏ ସିଏ କଣ ଏମିତି ରଖିଦେଲେ?
କିନ୍ତୁ ଗୋଟେ କଣ୍ଡିସନ ଅଛି, ଯିଏ ଆଗେ ସବୁ ବଲ୍ସ ଗୁଡ଼ା ଗ୍ଲାସ୍ ଭିତରେ ରଖିଦେଉଛି ସିଏ ହେଉଛନ୍ତି ଆମର ୱିନର ହେବେ। ଗିଫ୍ଟ ଆମର ରେଡି।
ପ୍ଲିଜ ତୁ ହାରିଯା, ପ୍ଲିଜ ପ୍ଲିଜ।
ଓକେ, ଭାଇ ଭଉଣୀ ready? Your time starts now. Nice, nice, wow.
ଆରେ ମୋ hero ଲାଗୁଛୁ ଭାରି fresh, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍।
Okay, ଭାଇ ୱିନ୍ କରିଯିବେନି ତ? ଓ ୱାଓ, ଜଷ୍ଟ ଅସମ୍, ଅସମ୍।
ଥରେ ବନି ଯା ମୋର ସୈୟା, ଧରି ପକା ମୋ
କଣ ମୋ ଗୁଗୁଲି?
ଗୋଟେ ଆଉ ଗୋଟେ ଥିଲା, ପୁରା ପାରୁ ପର୍ଯ୍ୟନ୍ତ ଚଲେଇଥିଲେ।
ଆଉ ଗୋଟେ ଗେମ୍ ଖେଳିବା, ଆଉ ଗୋଟେ ଗେମ୍ ଖେଳିବା।
ନା, ଯଦି ଖେଳୁଥିବା ଜିତିଗଲି, ଖେଳୁଥିବା ନା କଣ? ନା, ମୁଁ ଜିତି ଯାଇଛି, ମୁଁ ଚାଲିଲି ବାବା।
ଛଡ଼ା ଭାଇ ଭଉଣୀଙ୍କ ଝଗଡ଼ାରେ ଆମେ ପଶିବାନି। ୱିନର ଗିଫ୍ଟ।
ୟେସ୍,
କଣ ଅଛି ତ ଦେଖ। ୟେସ୍,
ମୁଁ ଯା ତ, ମୁଁ ଘର ଗଲେ ଖାଇବି, ତତେ ଖାଇଦେବି।
ଭାଇ ଭଉଣୀଙ୍କ ଝଗଡ଼ା ଭିତରେ ଆମେ ପଶିବାନି। ଗେମ୍ଟା ମୁଁ ବହୁତ ଏନ୍ଜୟ କଲି, ମୁଁ ଜାଣିଛି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ, ଆଉ ଏଇ ଦି ଜଣ ଭାଇ ଭଉଣୀ ବି ଏନ୍ଜୟ କରିଛନ୍ତି ନା କ'ଣ?
ଏଟା ଭଲ ଲାଗୁନି, ଏମିତି ରହିଛି, ମୁଁ ଗୋଟେ କରିଦଉଛି।
ବହୁତ।
ମୁଁ ବି ଜିତିଗଲି ହେଲା।
ୟେସ୍, ବାସ୍ ୱିନର ହେଇଗଲା। ନେକ୍ସଟ ଟାଇମ୍ ତମ ପାଇଁ ଗିଫ୍ଟ ଆଣିବୁ।
ହୁଁ।